ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ନୀଲାଂଶୀ ଗୋଟେ ଛୋଟ ହୃଦୟ, ହେଲେ ମନରେ ତାର ଅନେକ ଗଭୀର ପ୍ରଶ୍ନ। ତା ଆଖିରେ ଅଛି ନିର୍ମଳତା ସହିତ ନୀରବତା। ସେ ଚାଲେ ଏକା, ସେ ଭାବେ ଏକା, କିନ୍ତୁ ପ୍ରତ୍ୟେକ ସମୟ ତା ହୃଦୟର ସ୍ପନ୍ଦନ କେବଳ ଜଣଙ୍କୁ ହିଁ ଖୋଜେ, ସିଏ ହଉଛି କୃଷ୍ଣ। ଏଇଟା ତ ଥିଲା ନୀଲାଂଶୀର କଥା। ଏବେ ଆସନ୍ତୁ ଶୁଣିବା ଅନ୍ୟପଟେ ଥିବା କୃଷ୍ଣ, ଯାହାଙ୍କର ଶରୀର ନୀଳ ରଙ୍ଗର ମେଘବର୍ଣ୍ଣ ସଦୃଶ ଏବଂ ଯାହାଙ୍କର ସ୍ୱର ବଂଶୀର ମାଧୁର୍ଯ୍ୟ ସଦୃଶ ଓ ଯେ ପ୍ରତ୍ୟେକ ହୃଦୟରେ ବାସ କରନ୍ତି ଏବଂ ପ୍ରତ୍ୟେକ ଭକ୍ତର ହୃଦୟରେ ଥିବା ସେ ନୀରବ କକ୍ଷରେ ସେ ବିରାଜମାନ। ସେ ପ୍ରତ୍ୟେକ ଭକ୍ତର ହୃଦୟକୁ ଅନୁଭବ କରନ୍ତି, ତା ଲୁହକୁ ଅନୁଭବ କରନ୍ତି ଏବଂ ତାର ପ୍ରତ୍ୟେକ ପ୍ରାର୍ଥନାକୁ ସ୍ୱୀକାର କରନ୍ତି। ତ ନୀଲାଂଶୀ ଏବଂ କୃଷ୍ଣ ଦୁଇଟି ପୃଥକ ଜଗତର କାହାଣୀ, କିନ୍ତୁ ଆଜିଠୁ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି ନୀଲାଂଶୀ ଆଉ କୃଷ୍ଣର ସେଇ କାହାଣୀ, ସେଇ ଦିବ୍ୟ ଯାତ୍ରାର ଅନୁଭୂତି। କଣ କହୁଛନ୍ତି, ମୋ ସହିତ ସେ ଅନୁଭୂତି ନେବେ ନା ସାଙ୍ଗମାନେ? ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏତିକି କହି ଆଜିର ବ୍ଲଗରୁ ମୁଁ ବିଦାୟ ନେଉଛି। ଅପେକ୍ଷା କରନ୍ତୁ ସେକେଣ୍ଡ ବ୍ଲଗ ପାଇଁ।